ଆରେ ଫ୍ଲେକ୍ସ ଗୁଡ଼ା ଧରୁନ, ତୁମେ ସବୁ ଆଗକୁ ଆସ ଯୋଉଟା। ହଁ, ଏପଟେ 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 ଭାଇ।
ଜିନ୍ଦାବାଦ ଜିନ୍ଦାବାଦ।
ଏପଟେ ପଳେଇ ଆସ, ଏପଟେ ଠିଆ ହେଲେ ଭଲ ଆସିବ। ଏପଟେ ପଳେଇ ଆସ।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମେସ୍କୋ କାରଖାନା ଚାଲୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମେସ୍କୋ କାରଖାନା ଚାଲୁ କରିବା
ଆମର ଦାବି, ଆମର ଦାବି।
ଓଡ଼ିଶା ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶା ସରକାର ଆମର ଦାବି ମାନି ନିଅ।
ମାନି ନିଅ।
ମେସ୍କୋ କାରଖାନା କର୍ତ୍ତୃପକ୍ଷ ଆମର ପିଏଫ ଉଭୟ ପକ୍ଷର ଜମା କର ଆମର ଦାବି।
ଆମର ଦାବି, ଆମର ଦାବି।
ରେଲୱେ ସାଇଡିଂର ସିଟିଓ
ରଦ୍ଦ କର।
ରଦ୍ଦ କରାଯାଉ।
ଆମର ଦାବି, ଆମର ଦାବି।
ରେଲୱେ ସାଇଡିଂର ସିଟିଓ ତୁରନ୍ତ ରଦ୍ଦ କରାଯାଉ।
ଆମର ଦାବି, ଆମର ଦାବି।
ପ୍ଲାଣ୍ଟକୁ ତୁରନ୍ତ କାର୍ଯ୍ୟକ୍ରମ କରି।
ଜଣେ ମୁଁ employee, director of mines member of ସେକ୍ରେଟାରୀକୁ letter କରିଥିଲେ କି 925 କୋଟି ଟଙ୍କା ଫାଇନ୍ ଲାଗିଛି। ତାପରେ ସେଟା ଫାଇନ୍ଟାକୁ 60 ଦିନ ମଧ୍ୟରେ ଡିପୋଜିଟ୍ କରିବା ପାଇଁ କୁହାହେଇଥିଲା କିଏ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ। ତାପରେ କ'ଣ ହେଇଛି କି ଆମର କୋରୋନା ସମୟ ସେତେବେଳେ ଆସିଲା। କୋରୋନା ପରେ ସମୟ ଆସିଲା ପରେ ଗୋଟେ ଏଗ୍ରିମେଣ୍ଟ କରାହେଲା, ଏଗ୍ରିମେଣ୍ଟ ଏଡିଏମ୍ ପାଖରେ କି ସେ ରେଲୱେ ସାଇଡ଼ିଂ ଚାଲୁ କରାହେବ, ସେ ଏଇ କୋରୋନା ପରିସ୍ଥିତିରେ ଲୋକମାନେ କିଛି ଦରମା ପାଇବେ। ସେଥିପାଇଁ କ'ଣ କଲେ, ରାଜ୍ୟ ସରକାର ସିଟିଓ ଦେଲେ ରେଲୱେ ସାଇଡ଼ିଂକୁ ଚଲେଇବା ପାଇଁ। ରେଲୱେ ସାଇଡ଼ିଂକୁ ଚଲେଇବା ପାଇଁ ସିଟିଓ ଯଦି ଦେଲେ, ସିଟିଓ ଦିଆହେଲା, ରେଭିନ୍ୟୁ ଜେନେରେଟ୍ ହେବ, ଏମ୍ପ୍ଲୟ କିଛି ପଇସା ପାଇବେ। କିନ୍ତୁ ସିଟିଓ ଏପର୍ଯ୍ୟନ୍ତ ମିଳି ଚାଲିଛି, ଏପର୍ଯ୍ୟନ୍ତ ଗାଡ଼ି ବି ଚାଲିଛି, ମାଲିକ କୋଟି କୋଟି ଟଙ୍କା ଇନକମ୍ କରୁଛି, କିନ୍ତୁ ସାଧାରଣ ଲୋକଟେ ଟଙ୍କାଟେ ବି ଏପର୍ଯ୍ୟନ୍ତ ପାଉନାହାନ୍ତି। ଆଜ୍ ପର୍ ଏଡିଏମ୍ ଏଗ୍ରିମେଣ୍ଟ ହେଇସାରିଲା ପରେ ରାଜ୍ୟ ସରକାର ଯଦି ସୁପ୍ରିମକୋର୍ଟ ଅର୍ଡ଼ରକୁ ଅବମାନ୍ୟ କରିକି ରେଲୱେକୁ ସିଟିଓ ପରମିସନ୍ ଦେଲେ, ତାହେଲେ କାହିଁକି ଆମ ପ୍ଲାଣ୍ଟକୁ ପରମିସନ୍ ମିଳିବନି? ଯଦି ରାଜ୍ୟ ସରକାର ଏଠି ସୁପ୍ରିମକୋର୍ଟ ଅର୍ଡ଼ରକୁ ଅବମାନ୍ୟ କରିକି ବା ଆମ ଭଲ ପାଇଁ ସିଟିଓ ରେଲୱେ ସାଇଡ଼ିଂ ପାଇଁ ଦେଲେ, ରେଲୱେ ସାଇଡ଼ିଂ ଅଥଚ ଚାଲୁଛି, ମାଲିକ ହଜାର ହଜାର କୋଟି ଟଙ୍କା ଇନକମ୍ କରୁଛି, ସାଧାରଣ ଏମ୍ପ୍ଲୟିଟି କ'ଣ ପାଉଛି ଏଠି? ଖାଲି ଏଗ୍ରିମେଣ୍ଟରେ ରହିଯାଉଛି। କିନ୍ତୁ ଆମେ ଭୋକ ଉପାସରେ ଆମେ ଆଜ୍ଞା 4 ବର୍ଷ ହେଲା ଏଠି କାଳାତିପାତ କରୁଛୁ। ଆମର ମୁଖ୍ୟ ଦାବି ରହିବ ପ୍ଲାଣ୍ଟଟାକୁ ପୁନଃ କାର୍ଯ୍ୟକ୍ରମ କରିବା ଏବଂ 3 ବର୍ଷର ବକେୟା ଦରମା ଦେବା ଆଉ ଇପିଏଫ୍ର ଆମର ଉଭୟ ପାର୍ଶ୍ୱ ଜମା କରିବା, ରେଲୱେ ସାଇଡ଼ିଂକୁ ତୁରନ୍ତ ସିଟିଓକୁ ରଦ୍ଦ କରିବା, ଯେ ପର୍ଯ୍ୟନ୍ତ ଆମମାନଙ୍କର ଦରମା ନ ମିଳିଛି, 4 ବର୍ଷର ବକେୟା ଦରମା ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ରେଲୱେ ସାଇଡ଼ିଂକୁ ସିଟିଓକୁ ତୁରନ୍ତ ରଦ୍ଦ କରାଯାଉ। ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଦୀର୍ଘ 29 ମାର୍ଚ୍ଚ 2023ରେ ବି ଆମେ ଏଠି ଧାରଣା କରିଥିଲୁ। କେବଳ ଲେଟର ଲେଟର ହେଇକି ରହିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନି। 2023 ପର୍ଯ୍ୟନ୍ତ, ମାର୍ଚ୍ଚ 23 ପର୍ଯ୍ୟନ୍ତ ତାଙ୍କର ସିଟିଓ ଥିଲା, ଯେଉଁଟାକି ଏବେ ତାଙ୍କର ଏକ୍ସଟେନସନ୍ କରିଛି କି ନାହିଁ ଜାଣିନୁ, କିନ୍ତୁ ଏପର୍ଯ୍ୟନ୍ତ ରେଲୱେ ସାଇଡ଼ିଂରେ ଗାଡ଼ି ମାନେ ଯିବା ଆସିବା କରୁଛି, ଆମମାନେ ମାଲିକ କିଛି ଇନକମ୍ କରୁଛି, କିନ୍ତୁ ସାଧାରଣ ଏମ୍ପ୍ଲୟି କେହି ଏଠି ଟଙ୍କାଟେ ପାଉନାହାନ୍ତି। ଆମକୁ ଏତିକି ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚିତ ଆ ଉପରେ କିଛି ପଦକ୍ଷେପ ନେଇ ଆମମାନଙ୍କ ଦୁଃଖ ନିଶ୍ଚିତ ଶୁଣିବେ। ଆପଣଙ୍କ ମାଧ୍ୟମରେ ଆମେ ଏତିକି କହିବା ପାଇଁ ଚାହୁଁଛୁ ଆର ମୁଖ୍ୟମନ୍ତ୍ରୀଙ୍କୁ, ହେ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ଦୁଃଖ ଆମକୁ ସାହାଯ୍ୟ କରନ୍ତୁ।
ମୋ ନାଁ ଶେଖ ସାବିର ହୋସେନ, ମୁଁ ମେସ୍କୋ କାରଖାନାର ଜଣେ କର୍ମଚାରୀ। ଆମର ଆଜି ଏଠି ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 3.5 ବର୍ଷ ହେଲାଣି ପ୍ଲାଣ୍ଟ ବନ୍ଦ ଅଛି। ଯେଉଁଥିପାଇଁ କି ବନ୍ଦ ଅଛି, ଯେଉଁ ସିଟିଓ ଓଡ଼ିଶା ସରକାର କାରଖାନାକୁ ସିଟିଓ ଦେଉନାହାନ୍ତି। ଦେବାର କାରଣ ହେଲା ଓଡ଼ିଶା ସରକାର ଯେଉଁ ମାଇନ୍ସ ଦେଇଥିଲେ ମେସ୍କୋ କର୍ତ୍ତୃପକ୍ଷଙ୍କୁ, ସେ ଇଲିଗାଲ ମାଇନ୍ସ ତାଡ଼ିକି 925 କୋଟି ଟଙ୍କା ଶାହା କମିଶନ ଫାଇନ୍ କରିଥିଲେ, ଯାହାଦ୍ୱାରା କି 925 କୋଟି ଟଙ୍କା ନ ଦେବାରୁ ଓଡ଼ିଶା ସରକାର କମ୍ପାନୀକୁ ସିଟିଓ ଚଲେଇବା ପାଇଁ ସିଟିଓ ଦେଉନାହାନ୍ତି।
ତାଙ୍କୁ ପ୍ଲାଣ୍ଟ ଚଲେଇବା ପାଇଁ
ସେଥିପାଇଁ ପ୍ଲାଣ୍ଟ ବନ୍ଦ ଅଛି ଓ କମ୍ପାନୀ ଯେଉଁ ଫାଇନ୍ ପଇସା ଦେଉନାହାନ୍ତି ଯେଉଁ ସିଏମ୍ଡି ମ୍ୟାଡ଼ାମ୍। ଓଡ଼ିଶା ସରକାରକୁ ଆମେ ବାରମ୍ବାର ଅବଗତ କରିବା ସତ୍ତ୍ୱେ ଓଡ଼ିଶା ସରକାର ଏ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି କି କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଆମର ଯେଉଁ ଦାବି ଦେଉନାହାନ୍ତି।
କେବଳ ରେଲୱେ ସାଇଡ଼ିଂ
ସେ ଦୀର୍ଘ ତ 3.5 ବର୍ଷ ହେଲା no work no pay notice ମାରିଦେଲେ, କାରଖାନାରେ କାମ ନାହିଁ କି ପଇସା ନାହିଁ। ତାପରେ ଏଡିଏମ୍ ମାଧ୍ୟମରେ ଗୋଟେ ବାଟ ଫିଟେଇଲେ ଯେ ରେଲୱେ ସାଇଡ଼ିଂ ଚାଲୁ କରିବା ପାଇଁ। ରେଲୱେ ସାଇଡ଼ିଂ ଚାଲୁ ହେଲା, ଏଡିଏମ୍ ଆମଠୁ ସିଗ୍ନେଚର ନେଲେ, କିନ୍ତୁ 2 ମାସ 3 ମାସ ଆମକୁ 4000 ଲେଖା ଦେଲେ, ତାପରେ ଆଉ ଦେଲେ ନାହିଁ, ଯେଉଁ ଇଏ ବନ୍ଦ କରିଦେଲେ।
ସିଟିଓ ଦେଲେ।
ବର୍ତ୍ତମାନ ଆମେ କେମିତି ଚଳୁଛୁ, କେମିତି ହେଉଛୁ? ଓଡ଼ିଶା ସରକାର ନା ଓଡ଼ିଶାର ଯେଉଁ ଆମର ସେଠିକାର ବିଧାୟକ ମାନ୍ୟବର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ, ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, କିଛି କେହି କର୍ଣ୍ଣପାତ କରୁନାହାନ୍ତି। ଏଡିଏମ୍ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଏଡିଏମ୍ର ପ୍ରତିଶ୍ରୁତି ପାଣିର ଗାର। ବର୍ତ୍ତମାନ ସୁଦ୍ଧା ସିଟିଓ ନ ପାଇକି ବି ପ୍ଲାଣ୍ଟ ଭିତରେ ମାଲ ଖାଲି ହେଉଛି, ଚାଲିଛି।
କିନ୍ତୁ ଓଡ଼ିଶା ସରକାର କ'ଣ ଦେଖୁନାହାନ୍ତି ଯେ କର୍ମଚାରୀମାନେ ଜମି ହରା, ଜମି ବାଡ଼ି ଭଲ ମନ୍ଦ ହରେଇକି, ସବୁ ଚାଷ ଜମି ହରେଇକି, ଏଠି ତ ପ୍ରାୟ ମେସ୍କୋରେ ଲୋକାଲ ଲୋକ ଅଧିକା ଅଛନ୍ତି, କେମିତି ସେମାନେ ଚଳୁଛନ୍ତି ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମେ ରାଷ୍ଟ୍ରପତି ମହୋଦୟ ପାଖକୁ ଯାଇଥିଲୁ। ରାଷ୍ଟ୍ରପତି ମହୋଦୟ ସମସ୍ତ ଓଡ଼ିଶାର ସମସ୍ତ ମୁଖ୍ୟାଳୟକୁ ଚିଠି କରିଛନ୍ତି ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ। ଆଗାମୀ ଦିନରେ କ'ଣ ସେ ପଦକ୍ଷେପ ଓଡ଼ିଶାରେ ନେଉଛନ୍ତି, ଆମେ ତାଙ୍କ ଅପେକ୍ଷାରେ ଅଛୁ। ତେଣୁକରି ଆମର ଦାବି ନେଇକି ଆମେ ଏଠି ଭୁବନେଶ୍ୱର ଏଠି ଆସିକି ପହଞ୍ଚିଛୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଓଡ଼ିଶା ସରକାରଙ୍କୁ।
ପରିଚୟଟା ଆପଣଙ୍କର?
ବାବୁଲି ସାହୁ।
କ'ଣ ଆପଣଙ୍କ ଦାବି?
ଆଜ୍ଞା, ପ୍ଲାଣ୍ଟ 1995ରୁ ଷ୍ଟାର୍ଟ ହେଲାଣି। 95ରୁ ଷ୍ଟାର୍ଟ ହେଇକି ପ୍ଲାଣ୍ଟ ତାର ଚାଲୁଛି, ବନ୍ଦ ହେଉଛି, ଚାଲୁଛି, ବନ୍ଦ ହେଉଛି। ଦୀର୍ଘ ଆସି 4 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ ହେଲାଣି। ଆଇରନ୍ ଯେଉଁ ମାଇନ୍ସ କଲା, ମୋର ସିଟିଓ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ମୋ ଆଇରନ୍ ମୋର ବନ୍ଦ କରିଦେଇଛି, ମୁଁ ଚଲୁନି। ଯେଉଁ ଆସିଥିଲା ଶାହ କମିଶନ, ଶାହ କମିଶନ କରିଦେଲେ ଯେ 900 ନା 1200 କୋଟି ଟଙ୍କା, 925 କୋଟି ଟଙ୍କା, 925 କୋଟି ଟଙ୍କା। କହିଲା मैं दूंगी, मेरे कागज है, मैं दूंगी। ଦେଲାନି ପଇସା। ଟାଟା ବିର୍ଲା ସମସ୍ତେ ଦେଇଦେଲେ ପଇସା। ଅଥଚ ଇଏ ମାଇନ୍ସ ତ ସୁପ୍ରିମକୋର୍ଟ ତ ଚାରି ଛଅ ଥର ଅର୍ଡ଼ର ଦେଉଛି, ତାକୁ ପରମିସନ୍ ଦେଉଛି ଯେ ତୁ ମାଲ ଉଠେଇବା ପାଇଁ। ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର କିଛି କରିପାରୁନି। ରେଲୱେ ସେଟ୍ଟା ଆମକୁ ଦରମା ଦେବା ପାଇଁ ଦିଆଯାଇଥିଲା। ରେଲୱେ ସେଟ୍ ଦୁଇ ଦୁଇ ଥର ସିଟିଓ ନେଲା। ଓଡ଼ିଶା ସରକାର କିଛି କରିନି। ଓଡ଼ିଶା ସରକାର କ'ଣ ଆର ଭୂମିକା ଅଛି କିଛି ଜାଣିପାରୁନି। ମାଲିକ କହୁଛି ଓଡ଼ିଶା ସରକାର हमारा कुछ नहीं कर सकेगा, कुछ नहीं कर सकेगा। जो भी तुम जहाँ भी घूम घूम के आओगे, मेरे पास आओगे। उड़ीसा सरकार मेरा क्या कर लेगा? नवीन बाबू क्या कर लेगा? नवीन बाबू भी कुछ कर सकेगा नहीं। उड़ीसा सरकार जितना आएगा मेरे पास घूम घूम के आएगा, ऐसा बात।
ଆପଣଙ୍କ ଦାବି କ'ଣ?
ଆମର ଦାବି ବର୍ତ୍ତମାନ ପ୍ଲାଣ୍ଟ ପୁନଃ କାର୍ଯ୍ୟକ୍ରମ କରାଯାଉ, ଆମର ଦରମା ଦିଆଯାଉ। 4 ବର୍ଷ ହେଲା ଆମର ଦରମା ନାହିଁ, ଆମର PF କିଛି ନାହିଁ। ଆମେ ବର୍ତ୍ତମାନ ଦାଣ୍ଡରେ ଭିକାରୀ। ଆମର ଜମି ବାଡ଼ି ଘର ଦ୍ୱାର ସବୁ ପଳେଇଲା। ଆମେ ନାସାର। ଆମର ଯେଉଁ ପରିବାର ବର୍ତ୍ତମାନ ଭାସିଗଲା ଭବଜଳରେ। ବର୍ତ୍ତମାନ ଅଛନ୍ତି କେତେଟା ଲୋକ, ରୀତା ସିଂ ତାଙ୍କୁ ପାଳି ପୋଷିକି ରଖିଛି, ଦ୍ୱିତୀୟ ରଖିଛି। ଆମମାନଙ୍କୁ ଫାଟ ସୃଷ୍ଟି କରି ରୀତା ସିଂ କରୁଛି, ତା ମ୍ୟାନେଜମେଣ୍ଟ ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ଯେ 300 ଲୋକ ଯେଉଁ ଅଛୁ, 300 ଲୋକଙ୍କ ଭିତରେ ଆମର ବହୁତ ଫାଟ ଫିଟ ହେଇଛି। ଆମେ ନାଚାର ହେଇଯାଉଛୁ, ଆମର କିଛି ଉପାୟ ନାହିଁ। ଯଦି ସରକାର ଆମକୁ ଯେ ବାବଦରେ ବଞ୍ଚେଇବ ବଞ୍ଚେଇବ, ନହେଲେ ଆମର କିଏ ଉପାୟ ନାହିଁ। ଆମ ମନ୍ତ୍ରୀ କତି ଗଲୁ, ମନ୍ତ୍ରୀ ଆମ କଥା କହିଲା ଆମେ ପ୍ଲାଣ୍ଟ ଚାଲିଛି କି ନ ଚାଲିଛି ଦରମା ଆମର ପ୍ରୀତିରଞ୍ଜନ ଘଡ଼େଇ।
କେଉଁ ମନ୍ତ୍ରୀ ଯାଇଥିଲେ?
ଯାଇଥିଲୁ। ଦରମା ପାଉଛୁ ନ ପାଉଛୁ ସେ ବାବଦରେ କିଛି ଟକ କଲାନି। ଆମେ 5 ଥର ଗଲୁ, ସାର୍ ଆମ କଥା ବୁଝନ୍ତୁ। ସାର୍ କହିଲେ ଯେ ଆମେ ଚିଫ୍ ସେକ୍ରେଟାରୀ ପାଇଁ, ଚିଫ୍ ସେକ୍ରେଟାରୀ କହିଲେ ଆମେ ମେସ୍କୋ ବିଷୟରେ କିଛି କରିପାରିବୁନୁ। ଯେତେବେଳେ ପ୍ଲାଣ୍ଟ ତିଆରି ହେଲା, ତମ କ'ଣ ନିୟମ କାନୁନ କିଛି ନଥିଲା? ନିୟମ କାନୁନ କିଛି ନାହିଁ। ହୁଣ୍ଡା ମୂଲ୍ୟରେ ଦେଇଦେଲେ ରୀତା ସିଂ ପ୍ଲାଣ୍ଟ। ଯାହା ତା ମନ ଇଚ୍ଛା ସେ କରିପାରିଲା, ଯେ ଯେଉଁଟା ଚାହିଁଲା ସେ କଲା। ବର୍ତ୍ତମାନ ଓଡ଼ିଶା ସରକାର କହୁଛି ମୁଁ ନାଚାର, ମୋର କିଛି କରିବାର ମୋର ହାତ ନାହିଁ, ମୁଁ ବର୍ତ୍ତମାନ ନିଚାର। ରୀତା ସିଂ ଯାହା କରିବ କରିବ। ଯଦି ଆମେ ଓଡ଼ିଶା ସରକାର, ଆମ ସରକାରକୁ ଦାବି କଲେ, ଓଡ଼ିଶା ସରକାର ମୁଁ କିଛି କରିପାରିବିନି, ଚିଫ୍ ସେକ୍ରେଟାରୀ ବି କିଛି କହୁଛି ମୁଁ କରିପାରିବିନି, ଆମେ କ'ଣ କରିବୁ? ଆମେ କ'ଣ କାହାର ସାହାରା ହବୁ? ଆମେ କେମିତି ବଞ୍ଚିବୁ?
ବାରମ୍ବାର।